ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ବାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁମାନେ, ଯେନ୍ଟାକି ବହୁତ ଚାଷୀମାନେ ଯେନ୍ଟାକି ୱେଟିଂ କରିଥିଲେ ଆମର ଅକ୍ଷୟ ତୃତୀୟାକୁ ସିଏମ କିସାନ, ଯେନ୍ଟା ତ ଆମର ନବୀନ ସରକାର କାଲିଆ ଯୋଜନା କରିଥିଲେ, ସେଟାକୁ ସିଏମ କିସାନ ନାଁରେ ପରିବର୍ତ୍ତନ କରିଛନ୍ତି। ତ ସେମ୍ ପ୍ରୋସେସ୍ ଅଛି, ଯେନ୍ ଭୂମିହୀନ ଭାଇମାନଙ୍କୁ ଯେନ୍ 12,500 ଥିଲା, ସେଇଟା ସେମ୍ ଅଛି। ଆଉ ଯେନ୍ ଚାଷୀ ଭାଇମାନକେ, ଯେନ୍ SMF ଭାଇମାନଙ୍କୁ, ସେମାନଙ୍କ ମଧ୍ୟ ସେମ୍ ତାଙ୍କର ଯେନ୍ ପଇସା ପଡ଼ବାଟା ଅଛି। ତ ଅକ୍ଷୟ ତୃତୀୟା ଆସୁଛେ, ଆସନ୍ତାକାଲି ଅକ୍ଷୟ ତୃତୀୟା। ତ କେଉଁ ଚାଷୀମାନେ ପାଇପାରିବେ, କେଉଁ ଚାଷୀମାନେ ପାଇ ନାଇଁ ପାରନ୍, ତ ଆପଣଙ୍କୁ ପୁରା ସାଫ। ଦର୍ଶକ ବନ୍ଧୁ, ବହୁତ ଲୋକ ମନ ଭିତରେ ଗୋଟେ ଯେନ୍ଟାକି ଷ୍ଟେଟ୍ ଲେଭେଲ ପେଣ୍ଡିଂ ଦେଖାଉଛି। ତ ଦର୍ଶକ ବନ୍ଧୁ, ଗୋଟେ ମନ ଭିତରେ ଭାବୁଛନ୍ କି ଆକ୍ଚୁଆଲି ପାଇମୁ କି ନାଇଁ ପାଇମୁ। ତ ଦେଖୁନ୍, ତ ଦର୍ଶକ ବନ୍ଧୁ, ଯେନ୍ଟାକି ଏଇଟା ଆମେ ସିଏମ କିସାନ ପୋର୍ଟାଲକେ ଆନୁ, ସ୍ଥିତି ଯାଞ୍ଚ କର୍ମା ଆମେ। ତ ଆଧାର କାର୍ଡ଼ ଏଣ୍ଟ୍ରି କରିଦେମା। ଆଧାର କାର୍ଡ଼ ଏଣ୍ଟ୍ରି କଲା ପରେ ଆମେ ସର୍ଚ୍ଚ ଅପସନ୍ରେ, ଶୋ ଅପସନ୍ରେ ଶୋ କରିଦେମା। ଟିକେ ଲୋଡ଼ିଂ ନେବ ବୋଇଲେ ଯେନ୍ଟାକି ଅକ୍ଷୟ ତୃତୀୟା ଲାଗି ଆକ୍ଚୁଆଲି ତାର ସର୍ଭର ଟିକେ ଏନ୍ତା ସ୍ଲୋ ରହୁଛେ ଏକା, ନହେଲେ ମଝିରେ ଆମେ ଯେନ୍ଟାକି ଆଧାର ନମ୍ବର ଏଣ୍ଟ୍ରି କରିଦେଲେ ଡାଇରେକ୍ଟ ଭାଇକିନା ପଳେଇ ଆସୁଥିଲା। ବଟ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ application form, BLW verification, block verification, district verification, collector verification, last stage ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି। ତ ଏଇ ଯେନ୍ ପେଣ୍ଡିଂ ଲାଗି ବହୁତ ଚାଷୀ ଭାଇମାନେ ମନ ଭିତରେ ଚିନ୍ତା ଅଛି କି ଆକ୍ଚୁଆଲି ପାଇମୁ କି ନେଇ ପାଇପାରୁ। ତ ଦର୍ଶକ ବନ୍ଧୁ, ଯେନ୍ଟାକି ଆମେ ତ ବହୁତ ଦିନ ଅନଲାଇନ୍ କରୁଛୁଁ, ହେଲେ ଯେନ୍ଟାକି ମୋଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଇସାଟା ଆସବା। ତ ଆକ୍ଚୁଆଲି ଆମେ ଯେତେଟି ଅନଲାଇନ୍ କରୁଛୁଁ, ତ ସମସ୍ତଙ୍କର ଷ୍ଟେଟ୍ ଭେରିଫିକେସନ୍ ଜାଗାରେ ଏକା ପେଣ୍ଡିଂ ଥିସି। ଆର୍ ଯେନ୍ ଟାଇମ୍ରେ ପଇସା ପଡ଼୍ସି, ତାପରେ ଏକା ପରେ ଏକା ଆପଣଙ୍କର ଏଇଟା ବି କ୍ଲିୟର୍ ହେଇଯିବା। ଯେନ୍ କମ୍ପ୍ଲିଟ୍ ପ୍ରୋସେସ୍ ଅଛେ, ଏଇଟା ବି କମ୍ପ୍ଲିଟ୍ ହେଇଯିବା। ତ ଆପଣମାନକେ ଅଧୈର୍ଯ୍ୟ ହେବାକେ ନେଇ ପଡ଼େ, ଆପଣମାନେ ପୁରା ବିନ୍ଦାସ ରହୁନ୍। ଆଶା କରୁଛେଁ ଆପଣମାନେ ପାଇପାରବେ। ସରକାର ଏନ୍ତା କରସନ୍ ଏକା, ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ଜାଗାରେ ଟିକେ ଯେନ୍ ଆମର ୟେଲୋ କଲର୍ ଅଛି, ପଇସା ପଡ଼ି ସାରିଲା ପରେ 2-3 ଦିନ ପରେ ଏକା ଭେରିଫିକେସନ୍ କମ୍ପ୍ଲିଟ୍ ଦେଖାବା। ତ ଆଶା କରୁଛେଁ ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ଟା ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗକୁ ସେୟାର କରନ୍ତୁ। ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।